150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଆମ ପଞ୍ଚାୟତରେ ମୃତ୍ୟୁ ହୋଇସାରିଛି। ଏବେ ମଧ୍ୟ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି। ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ, ଆମ ପଞ୍ଚାୟତବାସୀଙ୍କର ଦୁଃଖ ଜଣାଇଛୁ, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ପ୍ରଶାସନ ତରଫରୁ ଆମମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଥିଲେ ମଧ୍ୟ ତାହା ପାଳନ କରାଯାଇପାରୁନାହିଁ। କିଛି ଦିନ ତଳେ ପ୍ରଶାସନ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ଟ୍ୟୁବୱେଲକୁ ଯାଞ୍ଚ କରାଯାଇଥିଲା। ଯେଉଁ ଟ୍ୟୁବୱେଲ ବିଷାକ୍ତ ପାଣି ବାହାରୁଛି, ସେ ଟ୍ୟୁବୱେଲକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଥିଲା। ତାପରେ ପ୍ରଶାସନ ତରଫରୁ କେତୋଟି ଟାଙ୍କରରେ ମଧ୍ୟ ସବୁ ଗାଁକୁ ପାଣି ଦିଆହେଉଥିଲା, କିନ୍ତୁ ମାତ୍ର କିଛି ଦିନ ଦିଆଯିବା ପରେ ତାହା ବନ୍ଦ ହୋଇଯାଇଥିଲା, ଯାହାଫଳରେ ଯେଉଁ ଟ୍ୟୁବୱେଲରେ ବିଷାକ୍ତ ପାଣି ବାହାରୁଥିଲା, ପଞ୍ଚାୟତ ମାନେ ପୁନର୍ବାର ସେଇ ପାଣିକୁ ପୁଣି ପିଇବା ଆରମ୍ଭ କଲେ। ବର୍ତ୍ତମାନ ମଧ୍ୟ ସେଇ ପାଣି ପିଇକିରି ଆମ ଗାଁର ଜଣେ ବଡ଼ ଭାଇ ଯୁବରାଜ ମଲ୍ଲିକ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। କିଏ କହିପାରିବ ଏଇ କିଡନୀ ରୋଗ ଆଗକୁ ଆଉ କେତେ ଲୋକଙ୍କର ପ୍ରାଣ ନେବ? ଆମେ ପଞ୍ଚାୟତବାସୀଙ୍କୁ ଏତିକି ଅନୁରୋଧ କରୁଛୁ, ବ୍ଲକ ପ୍ରଶାସନ ତରଫରୁ ବିଡିଓ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଇଏ ଖେଳ ଘର କଥା ନୁହେଁ, ଇଏ ଜୀବନ ଜୀବିକା କଥା। କାରଣ ଆମେ ଆମ ବାପା ମାଆଙ୍କୁ, ଜେଜେଙ୍କୁ ହରାଇଛୁ। ଆମେ ଚାହୁଁନୁ ଆମେ ଆମ ପିଲାମାନଙ୍କୁ, ଭାଇମାନଙ୍କୁ ହରାଇବୁ। କୌଣସି ମାନେ ଖୁସିରେ କେହି ଆସିକି ଏ ଯୋଉ ଗରମ ଗୁଳୁଗୁଳିରେ ଆସି ବସୁନାହାନ୍ତି। ଅନ୍ୟମାନଙ୍କର କାମ ଧନ୍ଦା ଅଛି, ସେମାନେ ସବୁ କାମ ଛାଡ଼ିକିରି ମଧ୍ୟ ଗରମ ଗୁଳୁଗୁଳିରେ ଆସି ବସୁଛନ୍ତି। କାରଣ ଏଇଟା ତାଙ୍କ ଖୁସି ପାଇଁ ନୁହେଁ, ଏହା ତାଙ୍କର ହକ୍ ପାଇଁ। ତ ଯାହା ବି ହଉ, ଆମେ ଅନୁରୋଧ କରୁଛୁ ପଞ୍ଚାୟତବାସୀ ତରଫରୁ ସମସ୍ତ ପ୍ରଶାସନର ଅଧିକାରୀମାନଙ୍କୁ, ତୁରନ୍ତ ଏ ଘଟଣାଟିକୁ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଆମ ପଞ୍ଚାୟତରେ କିପରି ସ୍ୱଚ୍ଛ ପାଣି ମିଳିବ ତାର ବ୍ୟବସ୍ଥା କରନ୍ତୁ। ଏବେ ମଧ୍ୟ ଦିନେ 2 ଦିନ ତଳେ ଟ୍ୟାପରେ ଯେଉଁ ପାଣି ଆସୁଛି, ଟୋପାଏ ଟୋପାଏ ପାଣି ପଡୁଛି, ବୁନ୍ଦେ ବୁନ୍ଦେ ପାଣି, ଯେଉଁ ପାଣିକି ଗୋଟେ ବାଲ୍ଟି ଫୁଲ ପାଇଁ 2 ଘଣ୍ଟା, ତାପରେ ତ ଟ୍ୟାପ ପାଣି ପୁଣି ବନ୍ଦ ହେଇଯାଉଛି। ତେଣୁ ପାଣି ପାଇବା ପାଇଁ ବହୁତ ସମସ୍ୟା। ଆଉ କାହା ପାଖରେ କେତେ ପଇସା ଅଛି, କିଏ କିଣିକି ପିଇ ପାରିବ? ତେଣୁ ପ୍ରଶାସନ ଏକୁ ଗୁରୁତ୍ୱ ସହିତ ନିଅନ୍ତୁ, ନହେଲେ ଆମର ଯୋଉ ବଡ଼ ଭାଇ କହିଲେ ଚନ୍ଦ୍ରଶେଖର ସାହୁ, ଯାହା ପରବର୍ତ୍ତୀ ଷ୍ଟେପ୍ ନିଆଯିବ, ସେଥିପାଇଁ କେବଳ ପ୍ରଶାସନ ଦାୟୀ ରହିବେ, ଆମ ବାଲଟପୁରବାସୀ ନୁହେଁ। କାରଣ ଆମେ ସଚେତନ କରିଛୁ, ଆମେ ଜଣେଇଛୁ। ତେଣୁ ଏହାପରେ ଯେଉଁ ଆମେ ପଦକ୍ଷେପ ନେବୁ, ସେଥିପାଇଁ ଆମେ ଦାୟୀ ରହିବୁ ନାହିଁ, କେବଳ ପ୍ରଶାସନ ହିଁ ଦାୟୀ ରହିବ। ଧନ୍ୟବାଦ ସମସ୍ତ।